Welcome back to my YouTube channel. ତ ଆଜି ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ନୋଟିଫିକେସନ୍ ନମ୍ବର। ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ସେ କିଛି ରିକ୍ରୁଟମେଣ୍ଟ କରିଛି। କେଉଁଥିପାଇଁ ନା ଆପଣଙ୍କର ଆପ୍ରେଣ୍ଟିସେସ୍ ପାଇଁ। ଆପଣଙ୍କର ସେ ନୋଟିଫିକେସନ୍ କରିଛି। କି କରିଛି? ଇଷ୍ଟର୍ଣ୍ଣ ରେଲୱେ କରିଛି। ସୋ ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସୋ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ଡିଭିଜନ ପାଇଁ କେତେ ତାର ପୋଷ୍ଟ ଭ୍ୟାକେନ୍ସି ରହିଛି, କ'ଣ କ'ଣ ସବୁ ପୋଷ୍ଟ ତାର ବାହାରିଛି, ସିଲାବସ୍ କ'ଣ ରହିଛି, ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ଆରମ୍ଭ ହେବ, କେବେ ତାର କ୍ଲୋଜ୍ ହେଉଛି, ଡିଟେଲ୍ସ ଆମେ ଏଇ ନୋଟିଫିକେସନ୍ ମାଧ୍ୟମରେ ହିଁ ଜାଣିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ତ ପ୍ରଥମେ ଦେଖିବା ସିଡ୍ୟୁଲ୍ କ'ଣ ରହିଛି ତାର। ସିଡ୍ୟୁଲ୍ ବିଷୟରେ ଯଦି ଆମେ କଥା ହେବା, ତ ପ୍ରଥମେ କେବେ ସେ ନା 12/9/2023ରେ ସେ ନୋଟିଫିକେସନ୍ ୱେବସାଇଟ୍ରେ ତାର ପବ୍ଲିକେସନ୍ କଲା। ଠିକ୍ ଅଛି। 27/9/2023ରୁ ଆପଣ କ'ଣ କରିବେ? ଆପଣଙ୍କର opening date of online application, online ମାଧ୍ୟମରେ ଆପଣ ଆପ୍ଲିକେସନ୍ ବା ଆପ୍ଲାଏ, ଆପଣଙ୍କର ଆପ୍ଲିକେସନକୁ ସବମିଟ୍ କରିବେ। କେବେଠୁ କରିବେ? 27 ସେପ୍ଟେମ୍ବର, ମାନେ ଆଜିଠାରୁ ଷ୍ଟାର୍ଟ। ଦେନ୍ ହେଉଛି closing date of online application। ଆପଣଙ୍କର କ୍ଲୋଜ୍ କେବେ ହେବ ବା ଲାଷ୍ଟ ଡେଟ୍ କେବେ ରହୁଛି? 26/10 ବା 26 ଅକ୍ଟୋବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। 27ରୁ ଆରମ୍ଭ, 26ରେ ଶେଷ ହେବ। ଠିକ୍ ଅଛି। ଦେନ୍ ସେ ଆଉ କ'ଣ କହୁଛି ଦେଖନ୍ତୁ, applications must be submitted online and no other mode। ସେ କ୍ଲିୟର ଏଠି କହିଦେଉଛି, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନକୁ ଆପଣ କ'ଣ କରିବେ? ସବମିଟ୍ କରିବେ। କୌଣସି ଅଦର ମୋଡ୍ରେ ସବମିଟ୍ କଲେ ସେ ରିସିଭ୍ କରିବେ ନାହିଁ ବା ଆପଣଙ୍କର ରିଜେକ୍ଟ ହେଇଯିବ। ଠିକ୍ ଅଛି। ଦେନ୍ ଆଉ କ'ଣ କହୁଛି ଆସନ୍ତୁ ଦେଖିବା। ସୋ ଏଠି ଦେଖନ୍ତୁ, ଯଦି ଆମେ ଦେଖିବା ଡିଭିଜନ ୱାଇଜ୍ ଦେଖିବା, କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ତାର ଭ୍ୟାକେନ୍ସି ରହିଛି। ପ୍ରଥମେ ଦେଖିବା, ଆମର ପ୍ରଥମେ ରହିଛି ହାୱଡ଼ା ଡିଭିଜନ ପାଇଁ। ହାୱଡ଼ା ଡିଭିଜନ ପାଇଁ ବର୍ତ୍ତମାନ ଯଦି ଦେଖିବା କେତେ ପୋଷ୍ଟ ତାର ଭ୍ୟାକେନ୍ସି ରହିଛି, ସବୁ କ୍ୟାଟାଗୋରୀ ୱାଇଜ୍ ତାର ରହିଛି। ଯେମିତିକି ରହିଛି ତାର ବର୍ତ୍ତମାନ ଦେଖନ୍ତୁ, ଅନରିଜର୍ଭ ପାଇଁ ରହିଛି କେତେ, EWS ପାଇଁ, SC ପାଇଁ, ST ପାଇଁ, OBC ପାଇଁ ଟୋଟାଲ କେତେ ରହିଛି ଏବଂ ଡିଜାବିଲିଟି ପର୍ସନ ପାଇଁ କେତେ ରହିଛି ଭ୍ୟାକେନ୍ସି ଦେଖନ୍ତୁ ଟୋଟାଲ। ସେଇ ଅନୁସାରେ ଯଦି ପୋଷ୍ଟ ଆମେ ଦେଖିବା, କେଉଁ କେଉଁ ପୋଷ୍ଟ ସବୁ ଭ୍ୟାକେନ୍ସି ରହିଛି ଫାଷ୍ଟ ଦେଖନ୍ତୁ। ଯେମିତିକି ଆପଣଙ୍କର ହେଲା ଫିଟର ହେଇଗଲା, ୱେଲ୍ଡର ହେଇଗଲା, ଆପଣଙ୍କର ମେସ୍ ହେଇଗଲା, ଆପଣ କାର୍ପେଣ୍ଟର ହେଇଗଲା, ଆପଣଙ୍କର ପେଣ୍ଟର ହେଇଗଲା, ଲାଇନମ୍ୟାନ୍ ହେଇଗଲା, ୱେରମ୍ୟାନ୍ ହେଇଗଲା। ଡିଟେଲ୍ସ ଯାହା ବି ବାହାରିଛି ଆପଣ ନୋଟିଫିକେସନ ମାଧ୍ୟମରେ ଚେକ୍ କରିନେବେ, because ସବୁଟା ଯଦି ଡିସ୍କସନ୍ କରାଯାଏ କ'ଣ କ'ଣ ପୋଷ୍ଟ ବାହାରିଛି, ସବୁ ବହୁତ ଲେନ୍ଦି ହେଇଯିବ ଆପଣଙ୍କର ଭିଡ଼ିଓଟି। ତ ରାଇଟ୍ ସାଇଡ୍ ପଟେ ତାର କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ମଧ୍ୟ ଦେଇଛି। ଯଦି ଟୋଟାଲ ବିଷୟରେ କହିବା କେତେ ପୋଷ୍ଟ ଡିଟେଲ୍ସ ବାହାରିଛି, ହାୱଡ଼ା ଡିଭିଜନ ପାଇଁ ଆପଣଙ୍କର 659, ମାନେ 659 ପୋଷ୍ଟ ଭ୍ୟାକେନ୍ସି ରହିଛି। ଓକେ, ଦେନ୍ ତାର ଦେଖିବା, ତାପରେ ଆସନ୍ତୁ ଦେଖିବା ଲିଲୁହା ୱାର୍କସପ୍ ପାଇଁ କେତେ ରହିଛି। ଲିଲୁହା ୱାର୍କସପ୍ ପାଇଁ ଆପଣଙ୍କର ଦେଖିବେ ସେଇଭଳିଆ ପୋଷ୍ଟ କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଏଠି ନା ଆପଣଙ୍କର ଫିଟର ରହିଛି, ମେକାନିକ୍ସ ରହିଛି, ଆପଣଙ୍କର ଟର୍ନର ରହିଛି, ଆପଣଙ୍କର ୱେଲ୍ଡର ରହିଛି, ଆପଣଙ୍କର ପେଣ୍ଟର ରହିଛି, ଜେନେରାଲ ଇଲେକ୍ଟ୍ରିସିଆନ୍, ୱେରମ୍ୟାନ୍, ଆପଣଙ୍କର ଏଠି ମଧ୍ୟ ସେମ୍ ପୋଷ୍ଟ ପାଖାପାଖି ସବୁ ରହିଛି। ଦେଖନ୍ତୁ, ଆପଣ ଚେକ୍ କରିଦେବେ। ଦେନ୍ ହେଉଛି ଆପଣଙ୍କର ଟୋଟାଲ ଯଦି ଏଠି କହିବା, ଟୋଟାଲ 612 ପୋଷ୍ଟ ବା 612 ପୋଷ୍ଟ ଭ୍ୟାକେନ୍ସି ରହିଛି। ଓକେ, ଦେନ୍ ଯିବା, ଯଦି ଆମେ ଦେଖିବା ସିଲଦା ଡିଭିଜନ ପାଇଁ ଦେଖନ୍ତୁ, ସିଏଲଦା ଡିଭିଜନ ପାଇଁ ଯଦି ଆମେ ଦେଖିବା କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଇ ଅନୁସାରେ ଦେଖନ୍ତୁ post electrician, fitter, welder, wireman, ଆପଣଙ୍କର ଇଲେକ୍ଟ୍ରିସିଆନ୍, ଯାହା ବି ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ଅଛି ସବୁ ଡିପାର୍ଟମେଣ୍ଟ ଗୁଡ଼ା ଅଛି ସବୁ। ଏଠି ଦେଖନ୍ତୁ ପୁଣି ନୂଆ କ'ଣ ବାହାରିଛି, ମେସନ୍ ବାହାର କରିଛି, ପେଣ୍ଟର ବାହାର କରିଛି, ଫିଟର ବାହାର କରିଛି, ହେଲା। ତାପରେ ବ୍ଲାକ୍ ସ୍ମିଥ୍ ବାହାର କରିଛି, ୱେଲ୍ଡର ବାହାର କରିଛି, ଇଲେକ୍ଟ୍ରିସିଆନ୍ ଅଛି, ଯେଉଁ ସବୁ ଡିପାର୍ଟମେଣ୍ଟ ଏଠି ଟୋଟାଲ ବାହାର କରିଛି କେତେ ନା 440, 440 ପୋଷ୍ଟ ଭ୍ୟାକେନ୍ସି ରହିଛି ଏଠି। କୋଉଠି ନା ଆପଣଙ୍କର ରହିଛି ଏଇଟା କ'ଣ ସିଲଦାହ ଡିଭିଜନ ପାଇଁ। ଦେନ୍ ହେଉଛି ଦେଖନ୍ତୁ କାଞ୍ଚରପରା ୱାର୍କସପ୍ ପାଇଁ କେତେ ରହିଛି ଟୋଟାଲ ପୋଷ୍ଟ। ସେ ଅନୁସାରେ ଦେଖି ଆପଣଙ୍କର ଏଠି କ'ଣ କ'ଣ ପୋଷ୍ଟ ଆପଣ ନିଜେ ଦେଖନ୍ତୁ କ'ଣ କ'ଣ ବାହାରିଛି। ପେଣ୍ଟର ବାହାରିଛି, କାର୍ପେଣ୍ଟର, ୱେରମ୍ୟାନ୍, ଇଲେକ୍ଟ୍ରିସିଆନ୍ ଯାହା ବି ଅଛି ଟୋଟାଲ ଏଠି ବାହାର କରିଛି 187ଟି। ଟୋଟାଲ ଏଠି ବାହାର କରିଛି 187ଟି ପୋଷ୍ଟ ଆପଣଙ୍କର ଏଠି ରିଲିଜ୍ କରିଛି। ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ମାଲଦା ଡିଭିଜନ ଦେଖିବେ, ମାଲଦା ଡିଭିଜନ ଏଠି ଅଛି 138 ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଦେଖିବା କେତେ ରହିଛି। ତାପରେ କ'ଣ ରହିଛି ଆସାନସୋଲ ଡିଭିଜନ ପାଇଁ। ଆସାନସୋଲ ପାଇଁ ଡିଭିଜନ ପାଇଁ ରହିଛି ଏଠି ଆପଣଙ୍କର 412ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ହେଉଛି ଜାମଲପୁର ୱାର୍କସପ୍ ପାଇଁ ଆପଣଙ୍କର ରହିଛି କେତୋଟି ନା ଆପଣ 667ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ରିଜର୍ଭେସନ କ'ଣ କ'ଣ ରହିଛି କାହା ପାଇଁ, ଯେମିତି SC, ST, OBC ପାଇଁ ଆମେ ଡିଟେଲ୍ସ ଦେଖିଲେ, ରିଜର୍ଭେସନ କେତେ କେତେ ସିଟ୍ ସବୁ ରହିଛି ଡିଟେଲ୍ସ ଆମେ ପଢ଼ିଲେ। ତ ଏବେ ଦେଖିବା ବର୍ତ୍ତମାନ ପର୍ସନ ୱିଥ୍ ବେଞ୍ଚ ମାର୍କ ଡିଜାବିଲିଟି ପାଇଁ ମଧ୍ୟ କ'ଣ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ବା ତାଙ୍କର ରହିଛି ରିଜର୍ଭେସନ। ରାଇଟ୍ ସାଇଡ଼୍ରେ ଥିଲା ସବୁ ପ୍ରତ୍ୟେକ ଟେବୁଲର ଦେଖନ୍ତୁ, ପ୍ରତ୍ୟେକ ଟେବୁଲ ରାଇଟ୍ ସାଇଡ଼୍ରେ ପଟେ ଅଛି disable person with disable person ପାଇଁ କେତେ କେତେ ସବୁ ସିଟ୍ ରିଜର୍ଭେସନ ଅଛି ଡିଟେଲ୍ସ ତଳେ ଦେଇଦେଇଛି। ଏବଂ କ୍ୟାଟାଗୋରୀ ୱାଇଜ୍ SC ପାଇଁ କେତେ ରହିଲା, ST ପାଇଁ କେତେ ରହିଲା, OBC ପାଇଁ କେତେ ରିଜର୍ଭେସନ ରହିଛି ମଧ୍ୟ ଲେଖିଦେଇଛି ତଳେ। ଠିକ୍ ଅଛି। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖିବା ଏଜ୍ କ'ଣ ମାଗୁଛି। ଏଜ୍ ହେଉଛି ଫାଷ୍ଟ ସେ କହୁଛି the candidate should have completed 15 years, ଆପଣଙ୍କର ମିନିମମ୍ 15 ବର୍ଷ ହୋଇଥିବା ଦରକାର, and age and should not have completed 24 years, ଆପଣଙ୍କର 24 ବର୍ଷ ହେଇନଥିବା ଦରକାର, because 24 ତଳକୁ ହେଇଥିବା ଦରକାର। ଠିକ୍ ଅଛି।
ଏଜ୍ ରିଲାକ୍ସେସନ୍ ତାହେଲେ କେତେ ରହିବ ଆପଣଙ୍କର? Upper age limit is relaxable by 5 years in case of SC ST candidate. ଯଦି ଆପଣଙ୍କର SC ST candidate ଆପଣଙ୍କର ଅଛନ୍ତି, ତାହେଲେ ଆପଣଙ୍କର 5 ଇୟର୍ସ ଏଜ୍ ରିଲାକ୍ସେସନ୍ ହେବ ଏବଂ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ହେବ କାହା ପାଇଁ ନା OBC ଏବଂ NCL candidates ମାନଙ୍କ ପାଇଁ, ଠିକ୍ ଅଛି। ଏବଂ ଡିଜାବିଲିଟି ପର୍ସନ ମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିବ। ଏଠି କହିବେ ଯଦି ତାହେଲେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗୁଛି, ତାହେଲେ ଦେଖନ୍ତୁ, the candidate must have passed minimum 10th class examination or its equivalent. ଆପଣଙ୍କର ମିନିମମ୍ 10th ଆପଣଙ୍କର ଦେଇଥିବା ଦରକାର, ଏକ୍ଜାମ ଦେଇଥିବା ଦରକାର under +2 examination system, okay, with minimum 50% mark ରଖିଥିବେ। କୋଉଥିରେ ନା 10thରେ। ଆପଣଙ୍କର 10thରେ ଆପଣଙ୍କର ମିନିମମ୍ 50% ମାର୍କ ଆପଣଙ୍କର ଥିବା ଦରକାର, ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିବା ମୋଡ୍ ଅଫ୍ ସିଲେକ୍ସନ ବିଷୟରେ ଟିକେ କଥା ହେଇଯିବା, ଡିଟେଲ୍ସ ପଢ଼ିଦେବା କ'ଣ ଲେଖିଛି ସେ। ଦେଖନ୍ତୁ, the select list for document verification, DV ବା document verification, will be on the basis of average of mark in the matriculation and ITI. ପ୍ରଥମେ ଦେଖିବେ ଆପଣଙ୍କର ମ୍ୟାଟ୍ରିକରେ ଦେଖିବେ, ତାପରେ ITI ଯେଉଁ ପୋଷ୍ଟ ଫିଟର କି ମେକାନିକାଲ ପାଇଁ, ଇଲେକ୍ଟ୍ରିସିଆନ ପାଇଁ, ଆପଣ ITI ତ କରିଥିବା ନିହାତି ଦରକାର ନା ମ୍ୟାଟ୍ରିକ ପରେ। ସୋ ସେଇଟା ମାର୍କ ଫାଷ୍ଟ ଦେଖିବେ, ଯେଉଁ 50% ସେ ମାଗିଛି, ତ ପ୍ରଥମେ ମାର୍କ ୱାଇଜ୍ ସେ ଆପଣଙ୍କୁ କ'ଣ କରିଦେବେ? ସର୍ଟ ଲିଷ୍ଟେଡ୍ କରିଦେବେ। ଦେନ୍ ସେ କ'ଣ କହୁଛି? Merit list will be drawn for eligible candidates taking the average of percentage mark obtained by the candidates in both matriculation, minimum 50% ରହିବ ଆପଣଙ୍କର matriculation and ITI ଯୋଡ଼ାକର ମାର୍କ ସେ ଦେଖିବେ। ଦେନ୍ ସେ କହୁଛି, for example, a candidate scored 80% mark in matriculation examination and 91%, 91.68 68% mark in ITI. ତ then mark considered for selection will be, ଏଠି ଦେଖନ୍ତୁ ଆପଣଙ୍କର କ'ଣ କରିବ, 80% ଆପଣଙ୍କର ରହିଲା ମ୍ୟାଟ୍ରିକ ଏବଂ 91% ରହିଲା ଆପଣଙ୍କର ITI। ଦୁଇଟାକ ମିଶାଇଲା ପରେ ତାକୁ ଡିଭାଇଡେଡ୍ କରାହବ। ଡିଭାଇଡ୍ କଲା ପରେ ଯେତିକି ରହିଲା ସେଇଟା ହେଉଛି ତାର ସେଇ ଅନୁସାରେ ଆପଣଙ୍କର ସେ ସର୍ଟ ଲିଷ୍ଟରେ କରି କରି ଆପଣଙ୍କ ମେରିଟ୍ ଲିଷ୍ଟରେ ରଖିବ, ଠିକ୍ ଅଛି। ଆପ୍ଲିକେସନ ଫି କେତେ ଲାଗୁଛି ଦେଖିବା। Application fee non refundable is ₹100, ₹100 only. No fee, however, is to be paid by SC, ST, PWBD and women candidate ପାଇଁ କୌଣସି ଚାର୍ଜେସ୍ ନାହିଁ। ଅଦର କ୍ୟାଣ୍ଡିଡେଟ୍ ପାଇଁ ₹100 only charges ଲାଗିବ ବା ଏକ୍ଜାମ ଫି ଲାଗିବ। ସୋ ଏଠି ସେ କହିଦେଲା ଯେ କୋଉଥିପାଇଁ ଆପଣଙ୍କର କୋଉ କୋଉ କ୍ଷେତ୍ରରେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ତ ଏଠି ସେ ମେନସନ କରିଦେଇଛି, ଦେଖନ୍ତୁ, ପ୍ରଥମେ ହେଉଛି signature in block or capital letter ସେ କରିବେ। ସିଗ୍ନେଚରଟାକୁ ଯଦି ଆପଣଙ୍କର ବ୍ଲକ୍ ବଡ଼ କିମ୍ବା ଯଦି ସବୁ ବଡ଼ ଲେଟର ବା କ୍ୟାପିଟାଲ ଲେଟର କରୁଛନ୍ତି, ତାହେଲେ ରିଜେକ୍ଟ ହେଇଟା ହେବ। ସିଗ୍ନେଚରଟା ଯେମିତି ହବା କଥା ହବ, ଧରିନିଅନ୍ତୁ ମୋ ନାଁ ବିପିନ ସାହୁ, ମୁଁ ଯେମିତି ସିଗ୍ନେଚର କରିବା କଥା ଏମିତି ସିଗ୍ନେଚର କରିବି, ଠିକ୍ ଅଛି। ଯଦି ମୁଁ ଏମିତି ଖାଲି କରିବି, ଯଦି ନାଁ ଲେଖିଲା ବେଳେ ଯଦି ଲେଖିବି ଏମିତି, ତାହେଲେ ସେଇଟା ରିଜେକ୍ଟ ହେବ, ଓକେ। ଦେନ୍ ସେ କଣ କହୁଛି? Left thumb impression or signature not affixed on the application and at prescribed place. ତା ମାନେ ଏଠି ସେ କହୁଛି ରାଇଟ୍ ଥମ୍ବ ଆପଣଙ୍କର ଦେବେ, ଓକେ। ଦେନ୍ ହେଉଛି ଆପଣଙ୍କର କ'ଣ? ହଁ, LTI ଆପଣଙ୍କର ଦେବେ। Caste certificate and other certificate not uploaded and not obtained from appropriate authority. ଆପଣଙ୍କର ଯଦି ମନ ଇଚ୍ଛା ଗୋଟେ ସାର୍ଟିଫିକେଟ୍ ଗୋଟେ ମନେ କରିକି ଦେଇଦେଇଥିବେ, ଅଥରାଇଜ ଯଦି ଆପଣଙ୍କର ଅଥରିଟି ଯିଏ ଅଛନ୍ତି ତା ଡିପାର୍ଟମେଣ୍ଟର, ଯଦି ସିଏ ଯଦି ଅଥରାଇଜ କରିନାହାନ୍ତି, ଯଦି ସେଇ ସାର୍ଟିଫିକେଟ୍ ଅପଲୋଡ କରିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ କରିଦିଆଯିବ। Non payment of prescribed fee, ଯଦି ଆପଣଙ୍କର 100 ଟଙ୍କା ଆପଣଙ୍କର ଦେଇଛି ପେମେଣ୍ଟ ନା, ଆପଣ 100 ଟଙ୍କା କରିନାହାନ୍ତି କି ଜମାରୁ କରିନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ'ଣ କରିଦିଆଯିବ? ରିଜେକ୍ଟ କରିଦିଆଯିବ। ସୋ କୋଉ କୋଉ କ୍ଷେତ୍ରରେ ରିଜେକ୍ଟ କରିଦିଆଯିବ? Total more than one application by single candidate, ଯଦି ଜଣେ ବାରମ୍ବାର ଦୁଇରୁ ତିନିଟା ଖଣ୍ଡେ ଆପ୍ଲିକେସନ ଆପ୍ଲାଏ କରିଛି, ତାହେଲେ ସେଠି ମଧ୍ୟ ଆପଣଙ୍କର ରିଜେକ୍ଟ କରିଦିଆଯିବ, ଠିକ୍ ଅଛି। ଦେନ୍ ହେଉଛି ନୋ ହାଭିଂ ଆପଣଙ୍କର ଏଜୁକେସନାଲ ଯାହା ଅଛି, ରିକ୍ରୁଟମେଣ୍ଟ ଯାହା ଅଛି ବା ରିକ୍ୱାରମେଣ୍ଟ ଏଜୁକେସନାଲ ସାର୍ଟିଫିକେଟ୍ ଯାହା ଯଦି ଆପଣ ମେନସନ୍ କରିନାହାନ୍ତି ବା ଅପଲୋଡ କରିବେନି, ତାହେଲେ ସେଠି ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯିବ। ଦେନ୍ ଅଛି ଏନି ଅଦର ଇରେଗୁଲେସନ୍ସ, ଆପଣଙ୍କର ଯଦି କିଛି ଭୁଲଭାଲ ତଥ୍ୟ ଦେଉଛନ୍ତି ବା ରୁଲ୍ ରେଗୁଲେସନ ଯାହା ରହିଛି ତା ନିୟମ ବିରୁଦ୍ଧ ଯଦି ଆପଣଙ୍କର କିଛି କରୁଛନ୍ତି, ତାହେଲେ ଆପଣଙ୍କର ଏଠି ମଧ୍ୟ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ସୋ ଦେଖନ୍ତୁ, finally necessary annexures and format of medical fitness certificate are attached ମଧ୍ୟ ଆପଣଙ୍କର କରିବେ। ଦେନ୍ ଲାଷ୍ଟ ଦେଖିବା କାହାଠାରୁ ଆପ୍ଲିକେସନ ଆପଣଙ୍କର କୋଉଠୁ ସେ ନୋଟିସଟା ଆପଣଙ୍କର ଆସିଛି। ଚେୟାରପର୍ସନଙ୍କ ଠାରୁ ଆସିଛି, Railway Recruitment Cell, Eastern Railway, Eastern ରେଲୱେର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସେଇ ତାଙ୍କ ତରଫରୁ ନୋଟିଫିକେସନଟି ରିଲିଜ ହେଇଛି, ଓକେ। ଏଠି ଦେଖନ୍ତୁ, ଫର୍ମ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେଇଦେଇଛି, କ'ଣ କ'ଣ ସବୁ କୋଉ କୋଉ ଅଣ୍ଡରରେ ଆପଣଙ୍କର ଆନେକ୍ସର ଅନୁସାରେ କୋଉ କୋଉ ସାର୍ଟିଫିକେଟ୍ କୋଉ ଅଣ୍ଡରରେ ଆପଣଙ୍କର ଦେବେ, ଡିଟେଲ୍ସ ଏଗୁଡ଼ାକୁ ବି ଟିକେ ଆପଣଙ୍କର ଟିକେ ନଜର କରିଦେବେ ଯେତେବେଳେ ଆପ୍ଲିକେସନ ଭରିବେ, ଓକେ। ଡିଟେଲ୍ସ ଏଗୁଡ଼ା ସବୁ ପଢ଼ିଦେବେ, ଯାହା ଯାହା ସବୁ ଆପ୍ଲିକେସନ ତଳେ ଦେଇଛି ଏବଂ ଯାହା ଯାହା ସବୁ ଗାଇଡ଼ଲାଇନ୍ ଦେଇଛି, ସବୁ ଡିକ୍ଲାରେସନ କ'ଣ ଦେବାକୁ ପଡ଼ିବ ଆପଣଙ୍କୁ, ଫିଟନେସ୍ ସାର୍ଟିଫିକେଟ୍ କ'ଣ ଦେବେ, ସବୁ ଡିଟେଲ୍ସ ସେ ମେନସନ୍ କରିଦେଇ କେମିତି ଆପ୍ଲିକେସନଟାକୁ ଏଠି ଦେଖନ୍ତୁ, କେମିତି ଆପ୍ଲିକେସନଟାକୁ ଆପଣ ମେନସନ୍ ବା ଭରିବେ କେମିତି, ଟୋଟାଲ ତାର କପି ମଧ୍ୟ ଏଠି ଦେଇଦେଇଛି, ଠିକ୍ ଅଛି। ଆପ୍ଲିକେସନ କପି ମଧ୍ୟ ଅଛି। ଦେନ୍ ଏଠି ମଧ୍ୟ କ'ଣ ଦେଇଛି ଦେଖନ୍ତୁ, ଏଇଟା ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଏପଟେ ଦେଇଦେଇଛି। ସବୁ ଫର୍ମଟା ମଧ୍ୟ ଏଠି ଆଟାଚ୍ ଅଛି। ଆପଣ ଏଠୁ ଅପଲୋଡ଼ କରିବେ, ଅପଲୋଡ଼ କରିକି ଆପଣ ସବୁ ମେନସନ୍ କରିବେ। ସବୁ ଯାହା ଯାହା ମାଗୁଛି ଡିଟେଲ୍ସ ପ୍ରଥମେ ପଢ଼ିବେ। ପଢ଼ି ସାରିଲା ପରେ ୱାନ୍ ବାଇ ୱାନ୍ ଚେକ୍ କରିବେ। ଚେକ୍ କରିସାରିଲା ପରେ ତାକୁ ଫାଇନାଲ୍ ସବମିଟ୍ କରିବେ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି? ତ ଏଥିପ୍ରତି ଟିକେ ଧ୍ୟାନ ଦେଇ ଆପଣଙ୍କର ସବୁ ପ୍ରକାର ଆପ୍ଲିକେସନକୁ ବା ଯେଉଁ ଆପ୍ଲାଏ କରିବେ, ଟିକେ ସବମିଟ୍ କରିବେ ଫାଇନାଲି।